ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ ମୁଇଁ ବନାବି ଏଇଟା ଆମ୍ ଝୋଲ୍ ବନାବି ପାଚିଲା ଆମ୍ର। ତ ମୁଇଁ କେନ୍ତା ବନାସି ସେଟା ଚାଲ ମୁଇଁ ଆଜି ସେୟାର କରମି ଆପଣମାନଙ୍କୁ। ଆଉ କେନ୍ତା ଲାଗବା ପ୍ଲିଜ୍ ବତାବେ। ଭଲ ଲାଗବା ଯଦି ତ ସେୟାର, ଲାଇକ୍ ଆର୍ କମେଣ୍ଟ କରବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ପସନ୍ଦ ହେବା ଆପଣମାନଙ୍କୁ, ତ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍, ସେମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଫେର୍ ଷ୍ଟାର୍ଟ କର୍ମା, ମୁଇଁ ଆମ୍ ଝୋଲ୍ କେନ୍ତା ବନାବି ଦେଖ। ଆଉ ଏଖେନ୍ ପାଚିଲାନ ଆମ୍ ଏଇଟା ତ ସବୁ ମାନେ ସବଜି ଉବଜି ବନେଇକିରି ମସ୍ତ ପୁରା ଖାଇମା, କେତେ ବଢ଼ିଆ ଲାଗ୍ବା। ଆଉ କାଁ କାଁଟା ଫୋରନ୍ କରିବି, କେନ୍ତା ବନାବି। ଇନକା ମୁଇଁ ନେଇଛେଁ ପାଚଲା ଆମ୍, ଆଉ ଯେତ୍କି ଲୋକ୍ ଅଛନ୍ ନା ହେତ୍କିଟା ମୁଇଁ ଆମ୍ ନେଇଛେଁ। ଏନେ ଗୋଟେ ଗୋଟେ ମସ୍ତ ପୁରା ଖାଇମି। ଏଇଟା ପହିଲେ ମୁଇଁ ଏଇଟା ଖୁରିରେ ଧୋଇ ଦେଇଛେଁ ମୁଇଁ ପାନି ଟିକେ ଥି, ଆଉ ଏଇଟା ତାର୍ ଛାଲିକେ ମୁଇଁ ଉଚଲି ଦଉଛେଁ। ଏଇଟା ଉଚଲି ଦେମା, ଉଚଲି ଉଚଲି ପ୍ଲେଟ୍ରେ ରଖ୍ବି ଆଉ ବନାମା। ଆଉ ଆମ୍ ବୋଲେ ନା ଆମ୍ ସବଜି ଖାଇବାର୍ କଥା। ଆଉ ଏଇଟା ମୁଇଁ କେନ୍ତା ବନାବି ଯେ ଦେଖି ପକାବି ଆପଣମାନେ। ମୁଇଁ ଏନ୍ତା ବନେଇକିରି ଖାଇବେ, ବହୁତ ଭଲ୍ ଲାଗ୍ସି ମସ୍ତ ପୁରା। ଏଇଟା ଗୋଟେ ସବଜି ହେଇଯିବା। ଆଉ ଏନ୍ତା ଖାଇବାର୍ ନୁ ନା ଏନ୍ତା ବନେଇକିରି ଖାଇଲେ ବହୁତ ଭଲ୍ ଲାଗ୍ସି। ଏଇଟା ମତେ ବାପା ଶିଖେଇ ଦେଇଛନ୍ ଏନ୍ତା ବନେଇକିରି ଖାଇବା ବୋଲିକିରି। ସବୁକେ ମୁଇଁ ଏନ୍ତା ଉଚଲି ଦଉଛେଁ, ଟିକେ ଗୁଦା ବି ଭାଗି ଦଉଛେ ଉଚଲାଲା ବେଲେ। ମସ୍ତ ପୁରା ଏଇଠି ପଞ୍ଚଫୁଟନ୍ ଦେମା, ସୌଁଫ, ସେରସୋ, ଜିରା, ଯେନ୍ଟା ବି ଯେତ୍କି ବି ଥିବା ପଞ୍ଚଫୁଟନ୍ ବନେଇକିରି ଡାଲମା। ଆଉ ଥିବା ହେଲେ ମିର୍ସିଙ୍ଗା ପତର୍ ବି ଡାଲିଦେବେ। ମିର୍ସିଙ୍ଗା ପତର୍ ନା ତାର୍ ଖୁସବୁ ଲାଗି ବହୁତ ଭଲ୍ ଲାଗ୍ସି, ଟେଷ୍ଟ ବି ଆଇସି ଟିକେ। ତ ମୁଇଁ କାଁ କାଁଟା ଡାଲବି ଯେ ସେଟା ଦେଖି ପକାବେ ଆପଣମାନେ। ଆଉ ଏଥି ନା ମୁଇଁ ଗୁଡ଼ ନାଇଁ ଡାଲେ, ଚିନି ଡାଲବି। ଚିନି ଥିବା ହେଲେ ଆପଣମାନେ ଗୁଡ଼ ବି ନାଇଁ ନେଇପାରବେ, ଗୁଡ଼ ବି ଡାଲି ପାରବେ।
ଏନକୁ ଆମେ ପୁରା ମସ୍ତ ପୁରା ଏନ୍ତା ଭାଜି ଦଉଛେ। ଦେଖ, ଦେଖିବାରେ କେତେ ସୁନ୍ଦର ଦେଖୁଛି, ଯେନ୍ତାକି ଏଖନ ବହରେ କରି ଖାଇଦେବି ବାଗି ଦେଖୁଛେ। ଏନେ ମୁଇଁ ଡାଲି ଦେଲି ଚିନି। ଦେଖୁନ୍, ହିସାବରେ ଡାଲି ଦେବେ ଚିନି, ନୁନ୍ ନୁନା ସବୁ ଡାଲିଛେ ମୁଇଁ, ତ ହିସାବରେ ଡାଲବେ, ମସ୍ତ ଲାଗ୍ବା ଏଇଟା। ଆଉ କେହି କେହି ମିଠା ପସନ୍ଦ, ମାନେ ଯିଏ ଯଦି ଟିକେ ମିଠା ଖାଇବାର୍କେ ପସନ୍ଦ ନି କରନ୍, ସେମାନେ ନି ବି ଡାଲବେ ହେଲେ ବି ଚଲବା। ହେନ୍ତି ତ ଆମଟା ହିଁ ମିଠା ହେଇଥିସି, ମିଠା ପାଚଲା ଆମ୍ ଆଉ ମିଠା ବି ଆମ୍ ଏଇଟା। ପାଚଲାଟେ ବି ବହୁତ ଭଲ ଲାଗ୍ବା, ଲେକିନ୍ ଟିକେ ଟେଷ୍ଟ ଲାଗି ଡଲା ଯାଉଛେ ଚିନିଟା। ଆଉ ନି ଡାଲବେ ବେଲେ ବି ନି ଡାଲବେ। ମୁଇଁ ଡାଲି ଦେଇଛେଁ, କାଏଁଯେ ଏନ୍ତେ ହିଁ ଘରେ ପସନ୍ଦ କରସନ୍, ତ ସେଇଥିଲାଗି। ଦେଖ, ମସ୍ତ ପୁରା ଭାଜିଦେବି କମ୍ ସେ କମ୍ 5 ମିନିଟ୍ କେତେ ଆମ୍କେ। ତାର କଲର୍ ବି ହେଇଗଲା ବୋଲେ ଏଇନେ ମୁଇଁ ଡାଲି ଦଉଛେଁ ପାଏନ୍, କାଁ ଝୁଲ ଟିକେ ଝୁଲଝୁଲିଆ ନକବୁଡ଼ିଆ ଟିକେ କର୍ମା, କାଁଜେ ସବକେ ଟିକେ ଚଟନି ବାଗି ଟିକେ ଟିକେ ହେବା ହେଲେ ତ ହେଇ ହିସାବରେ ମୁଇଁ ଟିକେ ଝୋଲଟା କରିବି। ଆଉ ଯେତିକି ଆପଣମାନକେ ହିସାବରେ ରଖବାର୍ ଥିବା ଝୋଲ୍, ସେତିକି ଆପଣମାନେ ବି କରିବେ ଝୋଲ୍କେ। ଆଉ ଗୋଟେ ଗୋଟେ ଆମ୍ ଆଉ ଟିକେ ଟିକେ ସେ ଝୋଲ୍ଟା ଆଉ ବଢ଼ିଆ ଲାଗ୍ସି, ମସ୍ତ ପୁରା ହାପରି ହାପରି ଖାଇବେ, ବହୁତ ଭଲ ଲାଗ୍ବା। ଆଉ ଇ ଆମ୍ ବୋଲେ ତ ଇ ଲୋକମାନେ ତ ଏଇଟା ନେଇ ଖାଇଦେବେ, ଏଇଟା ଆଉ କିଛି ଶାଗ୍ ତୁନ୍ ବି ବନେଇକି ନେଇ ଲାଗେ, ଏଥି ନ ଖାଇ ହେଇଯାଏସି, ଭଲ୍ ଲାଗ୍ସି ମସ୍ତ ପୁରା। ଆଉ ଇ ଆମ୍ ବୋଲେ ନା ଏନ୍ତା ହିଁ ବନେଇ ବନା କରି ଖାଇବେ। ଆଉ ଏଇଟା ଗୋଟେ ସବଜି ହେଇଗଲା କହ। ଏଇଟା ସମସ୍ତଙ୍କେ ବି ପସନ୍ଦ ବି ଆଏସି। ଆଉ କଞ୍ଚା ଆମ୍ର ବି ଏନ୍ତା ମିଠା ବନେଇକିରି ବି ଖାଇପାରିବେ। ଯେନ୍ତା ଶାଦି ବିହାରେ ନି ବନାସନ୍ କେଁ ପିସ୍ ପିସ୍ କରିକିରି କଞ୍ଚା ଆମ୍, ତ ସେନ୍ତା ସେଟା ବି ହେନ୍ତା ବି ବନେଇକିରି ବି ଖାଇପାରିବେ। ବାକି ହେନ୍ତେ ଆମର୍ ଘରେ ମୁଇଁ ଥରେ ବି ନିହା ବନେ, ଦିନେ ବନାମା ହେନ୍ତା ବି। ଆଉ ଏଇଟା ନା କୁଲୁଥ୍ ଭାଜୁଥିଲି ଇଏ ଚୁହ୍ଲାରେ, ଟିକେ ସୁଟ୍ କରିଦେଇଛେଁ। ଆଉ ଆମେ ଏଥର ଡେଲି ଖାଇସୁଁ କୁଲୁଥ୍ ଦାଏଲ୍, ସକାଲେ ସଞ୍ଜେ ଦୁହି ଟାଇମ୍, ଦୁହି ବେଲା ନା ମୁଇଁ କୁଲୁଥ୍ ଦାଏଲ୍ ହିଁ ବନାସି। ଆଉ ଇ କୁଲୁଥ୍ଟା ଏନ୍ତା ଚିଜ୍ କି ସେଟା ଯାହାକେ ପଥରି ପୁଥରା ବି ଥିବା ନା ହେଲେ କୁଲୁଥ୍ ଦାଏଲ୍ ନା ମାନେ ବହୁତ ଠିକ୍ କର୍ସି। କୁଲୁଥ୍ ଦାଏଲ୍ ବହୁତ ଲାଭଦାୟକ ଦାଏଲ୍ ଏଇଟା। ଆଉ ହେନ୍ତା ଦାଏଲ୍ ନି ଭାବବେ, ଆଉ କୁଲୁଥ୍ ଦାଏଲ୍ ଖାଇବେ। କାଲି ଯାହାକେ ବି ପଥରି ଥିସି ନା, କୁଲୁଥ୍ ଦାଏଲ୍ ବହୁତ ଠିକ୍ ହେଇସି ବି। ବହୁତ ଲୋକର୍ ବି ଠିକ୍ ହେଇ ଆସିଛେ ଆଉ ଠିକ୍ ବି ହେଇସି। ଏଇଟା ନା ଡକ୍ଟରମାନେ ବି କହେସନ୍ କି କୁଲୁଥ୍ ଦାଏଲ୍ ଖାଇବାର୍ ଲାଗି ଯାହାକେ ପଥରି ଥିସି, ତ ସେଇଟା ତ ଏଇ କୁଲୁଥ୍ ଦାଏଲ୍ ଖାଇବେ। ଆଉ ଏଥର ତ ଆମେ ଦୁହି ଟାଇମ୍ କୁଲୁଥ୍ ଦାଏଲ୍ ଖାଇସୁଁ। ଆଉ କାଁଜେ ମୋର୍ ଦେବରାନୀକେ ବି ଦେସୁଁ ନା କୁଲୁଥ୍ ଦାଏଲ୍, ସେଇଥିଲାଗି। ଆଉ ସତ୍ କହିଲା ବେଲେ ତ ଛୁଆଲି ମାନକେ କୁଲୁଥ୍ ଦାଏଲ୍ ହିଁ ଦେସନ୍। ମୁଇଁ ବି ବହୁତଟେ ଖାଇଛେଁ କୁଲୁଥ୍ ଦାଏଲ୍। ମୋର୍ ଟାଇମ୍ରେ ବି, ଆମର୍ ବାବୁ ଟାଇମ୍ରେ ବି ମୋର୍ ଶାଶୁ ଦେଇଛେ ମତେ ଖାଇବାର୍ ଲାଗି କୁଲୁଥ୍ ଦାଏଲ୍ ଆଉ ବଡ଼ି ଝୋଲ୍ ହେନ୍ତା ଡବକେ ଡବକେଇକିରି। ବହୁତ ଗରମ ଲାଗୁଥିଲା, ଧୁକି ହଉଥିଲି। କୁଲୁଥ୍କେ ଭାଜି ଦଉଛେଁ ଆଉ ଡବାରେ ଫେର୍ ହେନ୍ତା ଦଲି ଦୁଲାକିରି ଦାଏଲ୍ ବନେଇକିରି ମସ୍ତ ପୁରା ସାଫ ସୁତରା କରିକିନା ଡବାରେ ରଖିଦେଲେ ମସ୍ତ ଯୋଡ଼ି ଯୋଡ଼ିକିରି ବନାମା। ଆଉ କେତେ ବାର ବାର ମୁଇଁ ଏନ୍ତା ଇଏ ଭାଜୁଥିବି କହିଲେ ନା, ଏକା ସାଥେ ସବୁକେ ଭାଜି ନେବି। ଆଉ ଏଥି ନା କୁଲୁଥ୍ ଦାଏଲ୍ ଥି ବାଇଗଣ ବୁଗୁନା ଦେଇଦେବେ, ମାଖନ୍, ବାଇଗଣ ଆଉ ସାରୁ କିରି ଦେଇକିରି ବନାଲେ ନା ବହୁତ ଭଲ୍ ଲାଗ୍ସି। ଆଉ ଥିବା ବେଲେ ଦେଇଦେବେ, ନି ଥିବା ବେଲେ ତ କାଁ ହେନ୍ତେ ବି ଟମାଟର ଗୋଟେ ବି ପଡ଼ିବା ନା, ହେଲେ ବି ବହୁତ ଭଲ, ଅବଗାଟା ବି ଭଲ୍ ଲାଗ୍ସି କୁଲୁଥ୍ ଦାଏଲ୍ଟା। ଆଉ କୁଲୁଥ୍ ଦାଏଲ୍ ନା ମାନେ ଡେଲି ବି ଖାଇବେ ହେଲେ ସେଟା ଅମୁହା ନାଇଁ ଲାଗେ। ଆଉ ଇଏ ରାହେର୍ ଦାଏଲ୍, ମସୁର ଦାଏଲ୍ ନା ଏଇଟା ନା ଅମୁହା ବି ଲାଗ୍ସି କହ ତ ଟିକେ। ଆଉ କୁଲୁଥ୍ ଦାଏଲ୍ଟା ଏନ୍ତା ଚିଜ୍ ଯେ ସେଟା ଲାଗେନି, ଡେଲି ଖାଇଲେ ବି ଅମୁହା ନାଇଁ ଲାଗେ, ଭଲ୍ ଲାଗ୍ସି କୁଲୁଥ୍ ଦାଏଲ୍। ମତେ ତ ଭଲ୍ ଲାଗ୍ସି, ମୋର୍ କଥାଟା କହୁଛି ମୁଇଁ। ଆଉ କାହାକେ ଲାଗ୍ସି କି ନି ଲାଗେ ଯେ କି ଜାନେ, କହି ନି ପାରେ। ଲେକିନ୍ ମତେ ନା କୁଲୁଥ୍ ଦାଏଲ୍ ମାନେ ସକାଳେ ସଞ୍ଜେ ବି ଦେଇଦେବେ, 12 ମାସ ବି ଦେବେ ହେଲେ ମୁଇଁ ଖାଇଦେବି, କାହିଁକି ମୁଇଁ କୁଲୁଥ୍ ଦାଏଲ୍ ବହୁତ ଭଲ୍ ଲାଗ୍ସି ମତେ। ଏଇ ସବୁ ଦାଏଲ୍ ମାନେ କୁଲୁଥ୍ ଦାଏଲ୍ ମତେ ବହୁତ ଭଲ୍ ଲାଗ୍ସି। ଏଇଟା ଜନ୍ତା ବହରେଇଛେଁ, ତାର ଉପରେ ଗୋଟେ ନା ସେ ଗୋଟେ ଝୁଲାର ଉପରେ ଏଇଟା ରଖିଦେଇଛେ, କାଲି ତଲେ ନି ପଡ଼ବା ବୋଲିକିରି। ଆଉ ଏଇଟା ମୁଠେ ମୁଠେ କରି ଦଲତେ ଯିମା। ଆଉ ସିଲ୍ରେ ବି ଦଲଲେ ବି ହେସି, ଲେକିନ୍ ଜନ୍ତା ଅଛି ବୋଲି ମୁଇଁ ଜନ୍ତାରେ ଦଲି ଦଉଛେ। ଦାଏଲ୍ ହେଇଗଲା, ଦେଖ ମସ୍ତ ପୁରା ସାଫ ସୁତରା ହେଇଛେ। ଆଉ ଡବାରେ ମୁଇଁ ଏখানে ଭରିଦେବି ଏଇଟା। ଆଉ ମା ଆଉ ଥରେ ହେବା ସେଟା ଭାଜୁଛନ୍। ଏଟାକେ ମୁଇଁ ଡାଲ୍ ବନାବାର ଥିଲା, ତ ସେଇଥିଲାଗି ଚଢ଼େଇ ଚଢ଼ା ଦେବି କହିଲି। ଆଉ ଏଇଟା ଏ ଥରେଟା ଏଇଟା ମୁଇଁ ଏଇଟା ବାଛି ବୁଛାକି ଦଲି ଦୁଲାକି ସାଫ କରିଦେଲି। ଆଉ ଫିର୍ ମା ଆଉ ଥରେ ଏଇଟା ଭାଜୁଛନ୍, ସେଟା ବି ଫିର୍ ଦଲି ଦୁଲାକି ରଖିଦେବେ। ତ ଚલો ଫିର୍ ଇନେ ଭିଡ଼ିଓ କେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ରହୁଛେ, ଟାଟା।